ଓଲା ଉବର ଗ୍ରାହକଙ୍କ ପାଇଁ ନିରାଶ ଖବର। ବନ୍ଦ ହେଲା ଓଲା ଉବର ଟ୍ୟାକ୍ସି ସର୍ଭିସ। ଭାରତୀୟ ସହରରେ ବନ୍ଦ ହେବାକୁ ଯାଉଛି କ୍ୟାବ୍ ସର୍ଭିସ। ଓଲା ଏବଂ ଉବର ସର୍ଭିସ ବହୁଗୁଡ଼ିଏ ଗ୍ରାହକଙ୍କୁ ଶକ୍ତ ଝଟକା ଦେବାକୁ ଯାଉଛି। କ୍ୟାବ୍ ସର୍ଭିସକୁ ଭାରତୀୟ ସହରରେ ବନ୍ଦ କରି ଦିଆଯାଉଛି। ଆଜି ଉତ୍ତର ପୂର୍ବ ଗୌହାଟୀରେ ଏହି ସର୍ଭିସ ବନ୍ଦ ହୋଇଯାଇଛି। କ୍ୟାବ୍ ଏବଂ ବାଇକ୍ ସର୍ଭିସକୁ ବନ୍ଦ କରିବାର ନିଷ୍ପତ୍ତି ସମସ୍ତ କ୍ୟାବ୍ କର୍ମଚାରୀ ସଂଘ ଏବଂ ସମସ୍ତ ଗୌହାଟୀ ବାଇକ୍ ଏବଂ ଟ୍ୟାକ୍ସି ସଂଘ ନେଇଛନ୍ତି। ଏହି ଦୁଇଟି ସଂଘ ଅଭିଯୋଗ ଆଣିଛନ୍ତି ଯେ କ୍ୟାବ୍ ଏଗ୍ରିଗେଟର୍ସ ଦ୍ୱାରା କ୍ୟାବ୍ ଡ୍ରାଇଭରମାନଙ୍କୁ ଲଗାତାର ଉତ୍ପୀଡ଼ନ କରାଯାଉଛି। ଏହି ପ୍ରେସ୍ ଆଲୋଚନା ଚକ୍ରରେ କୁହାଯାଇଛି ଯେ କମ୍ପାନୀ ଦ୍ୱାରା ଦିଆଯାଇଥିବା କ୍ୟାବ୍ ସେବା ବିଭ୍ରାନ୍ତିକର ଅଟେ ଏବଂ ଏଥିରେ ଡ୍ରାଇଭରମାନେ ଲମ୍ବା ସମୟ ପର୍ଯ୍ୟନ୍ତ ଶୋଷିତ ହେଉଛନ୍ତି। ସେଥିପାଇଁ ସଂଘମାନେ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। Bureau report, Utkal 24 news.
ଆମ ସହ 24 ଘଣ୍ଟା ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ 24 ନ୍ୟୁଜ୍, ଆମେ କହିବୁ ଉତ୍କଳର କଥା।